ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଜିଲ୍ଲାର ଅନେକ ଅଞ୍ଚଳ ବିଚ୍ଛିନ୍ନ। ଅନେକ ନାଳ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ। ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଗଲା ଦାବିପତ୍ର। ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ହେଲା ହର ଘର ତ୍ରିରଙ୍ଗା ସଚେତନତା ଶୋଭାଯାତ୍ରା। ଜିଲ୍ଲା କଂଗ୍ରେସର କ୍ରାନ୍ତି ଦିବସଠାରୁ ଆରମ୍ଭ ହେଲା ସ୍ୱାଧୀନତାର ଗୌରବ ଯାତ୍ରା, ସାମିଲ ହେଲେ ଅନେକ କର୍ମୀ। ବଉଳପୁର ସ୍ୱପନେଶ୍ୱର ବାବାଙ୍କଠାରେ 1000 ଲିଟର କ୍ଷୀରରେ ଆୟୋଜିତ ହେଲା ଦୁଗ୍ଧାଭିଷେକ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ନାଳ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ହରଭଙ୍ଗା ବ୍ଲକ ତିନୋଟି ନାଳ ସେତୁ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। ହରଭଙ୍ଗା ଛତ୍ରଙ୍ଗ, କୁସଙ୍ଗ ଟିକରପଡ଼ା, କୁସଙ୍ଗ ଗଣ୍ଡାପାଜୁ ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ। ଗତକାଲି ରାତିରୁ ଝିପିଝିପି ବର୍ଷା ଜିଲ୍ଲାରେ ଲାଗି ରହିଥିବା ବେଳେ କେତେକ ସ୍ଥାନରେ ପ୍ରବଳ ବର୍ଷା ଦେଖାଦେଇଛି। ଏହାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳର ଜଳସ୍ତର ବୃଦ୍ଧି ପାଇଛି। ଜିଲ୍ଲାର ହରଭଙ୍ଗା ବ୍ଲକର ହରଭଙ୍ଗା ଛତ୍ରଙ୍ଗ ମୁଖ୍ୟ ରାସ୍ତାରେ ଥିବା ଶଗଡ଼ିଆ ନାଳରେ ବନ୍ୟା ଯୋଗୁଁ ବ୍ରିଜ୍ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଛତ୍ରଙ୍ଗ ହରଭଙ୍ଗା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସେହିଭଳି କୁସଙ୍ଗ ଟିକରପଡ଼ାର ବଡ଼ଜୋର ନାଳର ସେତୁ ଉପରେ 3 ଫୁଟ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଣ୍ଡାପାଜୁ କୁସଙ୍ଗ ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ପାଣି ଯୋଗୁଁ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ତେଲ ନଦୀ ଓ ମହାନଦୀର ଜଳସ୍ତର ସ୍ଥିର ରହିଥିବା ବେଳେ ଆଗକୁ ଏଭଳି ବର୍ଷା ଲାଗି ରହିଲେ ବନ୍ୟା ସ୍ଥିତି ଗମ୍ଭୀର ହେବା ନେଇ ଅନୁମାନ କରାଯାଉଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆଜି କଣ୍ଟାମାଳ ବ୍ଲକ ଆରିମୂଳ ପ୍ରଗନ୍ନା ବେହେରାପଡ଼ାଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। କଣ୍ଟାମାଳ ବ୍ଲକ ଆଦିବାସୀ ସଭାପତି ଡମ୍ବୁରୁଧର କଅଁରଙ୍କ ନେତୃତ୍ୱରେ ଆଦିବାସୀ ପ୍ରମୁଖ ନେତା ନରୋତ୍ତମ ମଲ୍ଲିକ, ଦେବାର୍ଚ୍ଚନ ନାୟକଙ୍କ ଆୟୋଜନ କ୍ରମେ ଆଦିବାସୀଗଣ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରଥମେ ଇଷ୍ଟଦେବୀଙ୍କଠାରେ ପୂଜାର୍ଚ୍ଚନା କରିଥିଲେ। ଆଦିବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ସଭ୍ୟମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ ଓ ସେସବୁର ସମାଧାନ ଉପରେ ଆଲୋଚନା ହୋଇଥିଲା। ସଭାପତି ଡମ୍ବୁରୁଧର ଆଦିବାସୀ ସଂଗଠନ ମଜବୁତ କରିବାକୁ ସମସ୍ତେ ଉଦ୍ୟମ ଜାରି ରଖିବାକୁ ଉପସ୍ଥିତ ସଭ୍ୟମାନଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ଆଦିବାସୀଙ୍କ ପାଇଁ ଜଙ୍ଗଲ ଜମି, ଆଦିବାସୀ କାଉନସିଲ ଗଠନ, ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ ଛୁଟି ଘୋଷଣା, ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ପାଇଁ ସଂରକ୍ଷଣ ଇତ୍ୟାଦି ଅନେକ ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଣ୍ଟାମାଳ ତହସିଲଦାରଙ୍କ ଜରିଆରେ ଆଦିବାସୀ ସଂଗଠନ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ହର ଘର ତ୍ରିରଙ୍ଗା ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାରେ ସ୍କାଉଟ ଓ ଗାଇଡ୍, ଏନ୍ସିସି ଓ ଏନ୍ଏସ୍ର ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ନବୋଦୟ ବିଦ୍ୟାଳୟରୁ ବାହାରି ପାଖରେ ଥିବା ଏରେଡ଼ା ଗ୍ରାମ ପରିକ୍ରମା କରି ଆଜାଦୀ କା ଅମୃତ ମହୋତ୍ସବର ବାର୍ତ୍ତା ପ୍ରତି ଗ୍ରାମବାସୀଙ୍କ ପାଖରେ ପହଞ୍ଚାଇଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍ଲୋଗାନ ଓ ଦେଶାତ୍ମକ ବୋଧକ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଗ୍ରାମବାସୀଙ୍କୁ ଜାତୀୟ ପତାକା ବଣ୍ଟନ କରି ଆଜାଦୀ କା ଅମୃତ ମହୋତ୍ସବର ଗୁରୁତ୍ୱକୁ ବୁଝାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜଲି ଟମିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କ୍ରାନ୍ତି ଦିବସଠାରୁ ଆରମ୍ଭ କରାଯାଇ ସ୍ୱାଧୀନତାର ଗୌରବ ଯାତ୍ରା। ଆଜିଠାରୁ ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ବୌଦ୍ଧ ହାତୀଶାଳ ଛକସ୍ଥିତ ଜାତିର ପିତା ମହାତ୍ମା ଗାନ୍ଧୀ ତଥା ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ତଥା ପୂର୍ବତନ ବିଧାୟକ ଶ୍ରୀ ବିନୋଦ ପାତ୍ର ଯୋଗ ଦେଇଥିଲେ। ହରଭଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ଏହି ଗୌରବ ଯାତ୍ରା ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଘାରପାଲି ଶିବ ମନ୍ଦିରଠାରୁ ଆରମ୍ଭ ହୋଇ ଧଳପୁର, ହରଭଙ୍ଗା, ଛତ୍ରଙ୍ଗ, ପୁରୁଣା କଟକ ଦେଇ ମାଲସିଙ୍ଗା ଛକ ପର୍ଯ୍ୟନ୍ତ ଆସିଥିଲା। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଏହି ଗୌରବ ଯାତ୍ରାରେ ସମରେଶ ମିଶ୍ର, ତରଣୀ ଜେନା, ଶାନ୍ତନୁ ମହାପାତ୍ର, ପଙ୍କଜ କର୍ଣ୍ଣଙ୍କ ସମେତ ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ!
भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! सरदार वल्लभ भाई पटेल की जय! सरोजिनी नायडू की जय!
ପବିତ୍ର ଶ୍ରାବଣ ମାସ ଉପଲକ୍ଷେ କଣ୍ଟାମା ବ୍ଲକ ଶୁଣ୍ଢିପଦର ପଞ୍ଚାୟତ ବଉଳପୁର ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ବାବାଙ୍କଠାରେ ଦୁଗ୍ଧାଭିଷେକ ଅନୁଷ୍ଠିତ ହୋଇଛି। ପ୍ରକୃତି ବନ୍ଧୁ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ମହୋତ୍ସବରେ ଡମ୍ବରୁଧର ଖମାରୀ ଏବଂ ତାଙ୍କ ପତ୍ନୀ ପ୍ରତିଭା ଖମାରୀ କର୍ତ୍ତା ଦାୟିତ୍ୱ ନିର୍ବାହନ କରିଥିଲେ। ମନ୍ଦିର ପୂଜକ ରାମକୁମାର ଗୁରୁ ଓ ରଞ୍ଜନ ଗୁରୁଙ୍କ ଦ୍ୱାରା ନୀତିକାନ୍ତି ପରେ ବ୍ରାହ୍ମଣ ରମେଶ ପ୍ରସାଦ ହୋତା ଦୁଗ୍ଧାଭିଷେକ ପାଇଁ ପୂଜାର୍ଚ୍ଚନା କରିଥିଲେ। ପ୍ରାୟ 1000 ଲିଟର କ୍ଷୀର ମହାଦେବ ବାବାଙ୍କଠାରେ ଅଭିଷେକ କରାଯାଇଥିଲା। ମନ୍ଦିର କମିଟି ସଭାପତି ଫକୀର ଜାଲ, ସମ୍ପାଦକ ବୁଠି କଲତା, ସଭ୍ୟ ଦଧିକର୍ଣ୍ଣଙ୍କ ଆୟୋଜନ କ୍ରମେ କୀର୍ତ୍ତନ୍ୟ ଓ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।